ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନିରନ୍ତର ଦଳକୁ ସଂଗଠିତ କରି ରଖିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ବିଜୁ ଜନତା ଦଳ ତାର ଏଇ ସରକାରଙ୍କ ପାଖରେ ଉଚିତ ଜବାବ ଦେବ ଏବଂ ଲୋକ ଆଶା ବିଶ୍ୱାସ କଲେଣି ଯେ ପୂର୍ବ ସରକାର ଠିକ ଥିଲା, ଏଇ ସରକାର କେବଳ ଭାଷଣ ମାସରେ ତାଙ୍କର ସୀମିତ। ତେଣୁ ଏଇ ପ୍ରକାରକୁ ଯୋଉ ଲୋକ ନିନ୍ଦାକୁ ଘୋଡେଇବା ପାଇଁ, ଲୋକ ନିନ୍ଦା ଅପବାଦ ଯୋଉ ସରକାର ପ୍ରତି ଆସୁଛି, ତାକୁ ଡାଇଭର୍ଟ କରିବା ପାଇଁ ଯୋଉ ଆମର ଯୋଉ ମାନ୍ୟବର ମନ୍ତ୍ରୀ ରବି ନାୟକ ରହୁଛନ୍ତି, ସେଇଟା କେବଳ ଲୋକ ବିଚାର କରିବେ। ଲୋକ କହିସାରିଲେଣି ଯେ ଏ ସରକାର ଭାଷଣବାଜି ସରକାର, କାମରେ କିଛି ନାହିଁ ତାଙ୍କର, କେବଳ ଭାଷଣ ତାଙ୍କର ଲୋକକୁ ମାନେ ଭୁଲଉଛନ୍ତି ଆଉ ଅନ୍ୟକୁ ନିନ୍ଦା କରିବା ସେ ପାରନ୍ତି।
କହିଛନ୍ତି।
ଆଞ୍ଚଳିକ ଦଳମାନେ ବର୍ତ୍ତମାନ ସଫା ହେଇ ଯାଉଛନ୍ତି। ଆଞ୍ଚଳିକ ଦଳମାନେ ବର୍ତ୍ତମାନ ସଫା ହେଇ ଯାଉଛନ୍ତି। ଇଏ ଗୋଟେ ଦେଶ ପ୍ରତି ଇଏ ଗୋଟେ ଶୁଭଙ୍କର। ସେମାନେ ମିଛ ସତ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଦୁର୍ନୀତି କରିକିରି ଚାଲିଛନ୍ତି। କିଏ ମୂଳପୋଛ ହେବ, କିଏ ରହିବ, ସମୟ କହିବ। ରବିବାବୁ କ'ଣ କହିଲେ ନ କହିଲେ ମୁଁ ତା ଭିତରେ ପୁରିବାକୁ ଚାହେଁନି। ସେଇଟା ଆସନ୍ତା 4 ବର୍ଷ ଇଲେକ୍ସନ୍ ହେବ, ସେତେବେଳେ କଂଗ୍ରେସ ରହିବ କି ବିଜେଡ଼ି ରହିବ କି ବିଜେପି ରହିବ, ସେଇଟା ସାଧାରଣ ଜନତା ରାୟ ଦେବେ।
ବିଜେଡି ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ। ଜନସାଧାରଣ ବୁଝି ସାରିଛନ୍ତି ବିଜେଡି କ'ଣ କରୁଥିଲା।
ବିଜୁ ଜନତା ଦଳ ଏବେ ବହୁତ କଥା କହିବ। ସେ ତିନିଥର ଚାରିଥର ଜିତିଲା, ସେତେବେଳେ ଇଭିଏମ୍ର ତ କାରସାଦି ନଥିଲା। ସେତେବେଳେ କାହିଁକି ଲୋକମାନଙ୍କୁ ଠକୁଥିଲେ? ଆମେ ପପୁଲାର କହୁଥିଲେ, ଆମେ ପପୁଲାର କହୁଥିଲେ, ଆମେ ସବୁ କରିଛୁ କହୁଥିଲେ। କ'ଣ କରିଛନ୍ତି ଏବେ ଜଣାପଡ଼ୁନି? ଆମେ ସବୁ ବିଷୟ ଯେତେବେଳେ ତାର ତଥ୍ୟ ଦେଉଛୁ, ସେ ତଥ୍ୟ ଭିତରେ କୁଆଡ଼େ ଗଲା ତାଙ୍କର ଡେଭଲପମେଣ୍ଟ, କୁଆଡ଼େ ଗଲା ତାଙ୍କର ଚିନ୍ତନ? ଆଜି ବି ପାଣି ମୁନ୍ଦିଏ ଦେଇପାରିଲେନି ଲୋକମାନଙ୍କୁ, ଆଜି ବି ଜମିକୁ ପାଣି ପହଞ୍ଚି ପାରିଲାନି, ଲୋକଙ୍କୁ ଘର ପହଞ୍ଚି ପାରିଲାନି। ଏ ସମସ୍ୟା, ଯେଉଁ ସମସ୍ୟା ଜଳ ଜୀବନ ମିଶନ, ଜଳ ଜୀବନ ମିଶନ ଏମାନଙ୍କର ଅହଙ୍କାର, ବିଜୁ ଜନତା ଦଳର ଅହଙ୍କାର, କେଜରିୱାଲର ଅହଙ୍କାର। ଜଳ ଜୀବନ ମିଶନ ଚାଲୁ କଲେନି। ଏଠି ବି ଜଳ ଜୀବନ ମିଶନର ଯେଉଁ ପ୍ରକାର ଭାବରେ ଆମେ ଦେଖିଛୁ, ବିଶ୍ୱେଶ୍ୱର ଟୁଡୁ ଏଠିକାର ପୁଅ, ଏଠିକାର ମନ୍ତ୍ରୀ କେନ୍ଦ୍ର ସରକାରରେ ଥିଲା, କିନ୍ତୁ ତାଙ୍କୁ କେଉଁ ପ୍ରକାର ପ୍ରତାରଣା କଲେ? ଏମାନେ ଲୋକଙ୍କ ପାଇଁ ନୁହନ୍ତି, ଏମାନେ ପାୱାର ପାଇଁ ଅଛି, ପାୱାର ପାଇଁ ଅହଙ୍କାରୀ ଏମାନେ।
ଓଡ଼ିଶାରେ 24 ବର୍ଷ ପରେ ବିଜେଡି ସରକାରକୁ ହଟାଇ ଶାସନ ଗାଦିରେ ବସିଥିଲା ବିଜେପି। ଆଉ ଏବେ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀର ଶାସନ ଡୋର ବିଜେପି ହାତକୁ ଆସିଛି। ବିକାଶ ଜିତିଲା, ସୁଶାସନ ଜିତିଲା ବୋଲି ମୋଦି କହିଥିବା ବେଳେ ଆଞ୍ଚଳିକ ଦଳକୁ ଶେଷ କରିବାକୁ ବିଜେପି ରୀତିମତ ଷଡ଼ଯନ୍ତ୍ର ରଚୁଛି ବୋଲି ଆରୋପ ଲଦିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।